ଚଳିତ ବର୍ଷ ସବୁ ରେକର୍ଡ ଭାଙ୍ଗିଲା KMBB Science Higher Secondary School। ଏଥର ମୋଟ 234 ଜଣ ପିଲା ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 42 ଜଣ ପିଲା 90%ରୁ ଅଧିକ ନମ୍ବର ରଖିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି କାଳୀଚରଣ ରଞ୍ଜିତ।
ପ୍ରକାଶ ପାଇଛି ଚଳିତ ଥର ଯୁକ୍ତ ଦୁଇର ବିଜ୍ଞାନ ପରୀକ୍ଷା ଫଳ। ତେବେ ଚଳିତ ଥର ଯଦି କହିବା, କେଏମବିବି କଲେଜ ସଫଳତାର ଶୀର୍ଷରେ ପହଞ୍ଚିଛି। 592 ନମ୍ବର ରଖି ବିପ୍ସିତା ପ୍ରିୟଦର୍ଶିନୀ ରାଉତ ହେଇଛନ୍ତି କଲେଜର ଟପ୍ପର। ଆମ ସହିତ ବିପ୍ସିତା ଅଛନ୍ତି। ବିପ୍ସିତା, ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ କହିବି। ଏ ଯେଉଁ ସଫଳତା, ଏ ସଫଳତାକୁ ନେଇ କ'ଣ କହିବେ?
ଏ ସଫଳତାର ସମସ୍ତ ଶ୍ରେୟ ମୋ ବାପା, ମାମା, ଅଜା, ଜେଜେଙ୍କୁ ଦେବି। ତାପରେ ମୁଁ ଯେଉଁ କେଏମବିବି କଲେଜରେ ପଢ଼ୁଥିଲି, ସବୁ ସାର୍, ମ୍ୟାମ୍, ପ୍ରିନ୍ସିପାଲ୍ ସାର୍, ଯେଉଁ କର୍ମଚାରୀ ବି ହୁଅନ୍ତୁ, ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ, ଫ୍ରେଣ୍ଡଲି ଥିଲେ ଏବଂ ବହୁତ ଭଲସେ ମିଶୁଥିଲେ ଏବଂ ପାଠ ବି ବହୁତ ଭଲସେ ବୁଝାଉଥିଲେ, ଡାଉଟ୍ କ୍ଲିୟର୍ ବି ବହୁତ ଭଲସେ କରୁଥିଲେ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଏଠି କଲେଜରେ ଆମେ 6 ଘଣ୍ଟା ପଢ଼ୁଥିଲୁ, ପ୍ଲସ୍ ଡିସିରେ 2 ଘଣ୍ଟା, ପୁଣି ହଷ୍ଟେଲରେ ଯାଇକି ଆମେ ଗୋଟେ ଯାଏଁ ପଢ଼ୁ ଏବଂ
ଯେତେବେଳେ ଆପଣ ଏତେ ଘଣ୍ଟା ପରିଶ୍ରମ କରୁଥିଲେ, ଲାଗୁଥିଲା 592 ନମ୍ବର ରଖିବ ନା ଆଉ ଟିକେ ଅଧିକା ଆଶା ଥିଲା?
ନା, ମୁଁ ଏକ୍ସପେକ୍ଟ କରୁଥିଲି କି 95% ରହିବ, କିନ୍ତୁ ଅଧିକା ଅଛି।
516ରୁ 592, ଇଏ ଯେଉଁ ଡିଫରେନ୍ସ ରହିଛି, ଏ ଡିଫରେନ୍ସ କାହା ପାଇଁ ସମ୍ଭବ ହେଇପାରିଲା?
ମାନେ ବାପା ମାମା ବହୁତ ସପୋର୍ଟିଭ୍ ଥିଲେ ଏବଂ କଲେଜରେ ସାର୍ ମ୍ୟାମ୍ ମାନେ ବି 10th ମାର୍କକୁ ଅଧିକା ଇମ୍ପୋର୍ଟାନ୍ସ ନ ଦେଇକି +2 ଉପରେ ଅଧିକା ଇମ୍ପୋର୍ଟାନ୍ସ ଦେଉଥିଲେ। ସେଇଥିପାଇଁ ଏଇଟା ପସିବଲ୍ ହେଇପାରିଲା।
ଆପଣ ଅନଲାଇନରେ ପାଠ ପଢ଼ୁଥିଲେ ନା କେବଳ ଅଫଲାଇନ୍?
ନା, କେବଳ ଅଫଲାଇନ୍ରେ, କଲେଜରେ ହିଁ।
+2 ଆପଣ ମୋବାଇଲ ଜମା ଧରିନାହାନ୍ତି?
ନା, ଆଲାଉ ହିଁ ନଥିଲା କଲେଜରେ।
ହଁ, କେଏମବିବିର ମୋବାଇଲ ନ ଧରିବା, ଏ ଗାଇଡାନ୍ସରେ ପାଠ ପଢ଼ିବା, ୟାକୁ ନେଇ କ'ଣ କହିବେ?
ମୋବାଇଲ ମେ ବି ଡିଷ୍ଟ୍ରାକ୍ସନ୍ ହେଇପାରେ, ତେଣୁ +2 ଲାଇଫ୍ରେ ମୋବାଇଲ ଠାରୁ ଯେତେ ଦୂରେଇ ରହି ଆମେ ଷ୍ଟଡ଼ି ଉପରେ ଫୋକସ୍ କରିବା, ତ ଆମେ ସେତେ ସକ୍ସେସଫୁଲ୍ ହେଇପାରିବା।
ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, 592 ନମ୍ବର ରଖିଛନ୍ତି, ଆଗକୁ କ'ଣ କରିବେ?
ମୁଁ ଏବେ ମେଡ଼ିକାଲ ପାଇଁ ପ୍ରିପେୟାର ହେବାକୁ ଇଣ୍ଟରେଷ୍ଟ ରଖିଛି।
ମେଡ଼ିକାଲ ପାଇଁ ପ୍ରିପାରେସନ୍ ହେବେ। ବିପ୍ସିତାଙ୍କ ବାପା ମଧ୍ୟ ଆମ ସହିତ ରହିଛନ୍ତି। ସାର୍, ଆପଣଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ କହିବି, ଝିଅ ଏତେ ଭଲ ରେଜଲ୍ଟ କରିଛନ୍ତି, କ'ଣ କହିବେ ୟାକୁ ନେଇ?
ନା, ଆଧରେ କିଛି କହିବା ନାହିଁ। କଲେଜର ଗାଇଡ଼ିଆନ୍ସ ଏବଂ ତା ନିଜର ପରିଶ୍ରମ ପାଇଁ ସଫଳତା।
ଲାଗୁଥିଲା ଝିଅ ଏତେ ଭଲ ନମ୍ବର ରଖିବ?
ହଁ, ତା ପରିଶ୍ରମ ପାଇଁ ସେ କହୁଥିଲା।
516 ଝିଅ 10thରେ ରଖିଥିଲା, 592 +2ରେ ରଖିଲା। ଏ ମାର୍କ ଯେଉଁ ଡିଫରେନ୍ସ, ଏ କଲେଜ ପାଇଁ ସମ୍ଭବ ହେଇପାରିଛି?
ଆଜ୍ଞା, କେଏମବି ପାଇଁ ସମ୍ଭବ।
ଆପଣ ଯେଉଁ ବିଶ୍ୱାସ ରଖି କେଏମବିବିରେ ପିଲାକୁ ପାଠ ପଢ଼ାଇଥିଲେ, ସେ ବିଶ୍ୱାସ ଆଜି ରହିଲା?
ଆଜ୍ଞା।
କ'ଣ କହିବେ କେଏମବିବି ପାଇଁ?
ନା, କେଏମବିର ଇଏଟା ପ୍ରିନ୍ସିପାଲଟା ଭଲ ଅଛି।
ଅନ୍ୟ ପିଲାମାନେ ଯେଉଁମାନେ ବର୍ତ୍ତମାନ ପାଠ ପଢ଼ୁଛନ୍ତି, 10thରେ ପାଠ ପଢ଼ୁଛନ୍ତି, କେଏମବିବି ସେମାନଙ୍କ ପାଇଁ ପ୍ରକୃଷ୍ଟ ମାଧ୍ୟମ ହେଇପାରିବ?
ଆଜ୍ଞା।
ଆପଣ ଖୁସି ଅଛନ୍ତି?
ହଁ।
ଭାବ ବିହ୍ୱଳ ମଧ୍ୟ ହେଉଛନ୍ତି, ଆଖିରେ ଲୁହ ଆସିଯାଉଛି।
ଆଜ୍ଞା।
ଝିଅକୁ କେତେ କଷ୍ଟ କରି ପାଠ ପଢ଼ାଉଥିଲେ?
ସେଟା
ଆପଣ କ'ଣ କରନ୍ତି?
ନା, ଅଛି ଏବେ ଘରେ।
ଝିଅର ନମ୍ବର ପାଇଁ, ଆପଣ ସଫଳତା ପାଇଁ ଖୁସି ତ?
ୟେସ୍।
ବାପା ଖୁସି ଅଛନ୍ତି, ଆଖିରେ ଲୁହ ମଧ୍ୟ ଆସିଯାଉଛି, କାରଣ ଯେତେବେଳେ ଝିଅ ଏତେ ଭଲ ସଫଳତା ପାଇଛନ୍ତି, 592, 98 ପଏଣ୍ଟ ନମ୍ବର ରଖିଛନ୍ତି, କଲେଜ ପାଇଁ ସଫଳତା ଆଣିଛନ୍ତି, ଟପ୍ପର ହୋଇଛନ୍ତି। ବିଗତ ଯଦି ବର୍ଷ ଗୁଡ଼ିକ ଅପେକ୍ଷା କେଏମବିବି ଚଳିତ ବର୍ଷ ଆହୁରି ଭଲ ରେଜଲ୍ଟ କରିଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।